ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ତ ମୋତେ ଯଦି ପଚାରିବେ, ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ନିହାତି ଆଶା କରିବି କି ମୋ କାହ୍ନା କୃପାରୁ ଆପଣମାନେ ସମସ୍ତେ ସେମିତି ପୁରା ଖୁସିରେ ଥିବେ, ଭଲରେ ଥିବେ ଆଉ ପୁରା ବିନ୍ଦାସରେ ହିଁ ଥିବେ। ତ ସେମିତି ବିନ୍ଦାସରେ ରୁହନ୍ତୁ। ଆଉ ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି, ତ ହୋଲି ଖେଳିବା ପାଇଁ ପୁରା ପ୍ରସ୍ତୁତ ହେଇଯାଆନ୍ତୁ। ଏ ମୋ ତରଫରୁ ପ୍ରଥମେ ଆପଣମାନେ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। ତ ଏଇଟା ହେଲା କଥା। ତ ମୁଁ ଚୁଲି ଘରେ ହିଁ ବସିଛି, ରୋଷେଇ କରିବି। ତ ଆଜି ସକାଳୁ କିଛି ସେମିତି ରୋଷେଇବାସ ହେଇନଥିଲା, କାରଣ କାଲି ରାତିରେ ସବୁ ପୁରା ଭୋଜି ଖାଇବା ପାଇଁ ପଳେଇଥିଲେ। ତ ଏଇଠି ଛୁଆମାନେ, ପିଲାମାନେ ସବୁ, ଯେଉଁ ଛୁଆମାନେ, ସରି, ଛୁଆମାନେ ବଡ଼ମାନେ ମିଶିକି ହିଁ ଭୋଜି ଖାଉଥିଲେ। ସମସ୍ତେ ଭୋଜି ଖାଇ ପଳେଇଥିଲେ। ସେଥିପାଇଁ କାଲି ଟିକେ ଆସ।
ବାଛୁରୀ।
ଟିକେ ଆସିଲି। କ'ଣ ହେଲା?
ତାଙ୍କ ବାଛୁରୀ ଗୋଡ଼ିଲା।
ତମକୁ ସତରେ ମୋ ବିଲେଇ ଆସିକିନା ବାଛୁରୀ ଗାଈ ଗୋରୁ ଭାରି ଡର।
ନିଜର।
ସତେ ତାଙ୍କ ପାଖକୁ ପଳେଇ ସେ ପୁରା ମାନେ ଦୌଡ଼ି ଦୌଡ଼ି ହିଁ ପଳେଇବେ। ତ ଏବେ ମୁଁ ଆସିଲି ରୋଷେଇ କରିବା ପାଇଁ।
ହାଲିଆ ହେଇଗଲି।
ହଁ, କହିଲି କି ଆପଣଙ୍କୁ ସକାଳୁ କିଛି ରୋଷେଇ ବନେଇ ନଥିଲି। ତ ତାପରେ ଆମ ଗାଁରେ ଟିକେ ଏବେ ଯେଉଁ SHG group ଗଠନ ହେଉଛି, ତ ଆମ ଗାଁରେ ମହାସଂଘ ହେଇନଥିଲା, ତ ମହାସଂଘ ଭାଙ୍ଗି ଯାଇଥିଲା। ତ ସେଇଟାକୁ ପୁଣି ଥରେ ନୂଆ କରି ଗଠନ ହେଉଛି, ତ ସେଥିପାଇଁ ଟିକେ ସମୟ ଦେବାକୁ ପଡ଼ିଲା। ଆଉ ସେଥିପାଇଁ ମାନେ ସକାଳ ଟାଇମ୍ ତ ରୋଷେଇ କରିନଥିଲି, ତ ଦ୍ୱିପହର ଟାଇମ୍ଟା ନା, ତ ସିଆଡ଼େ ଯିବାକୁ ପଡ଼ିଲା। ତ ସେଥିପାଇଁ ରୋଷେଇ କରିନଥିଲି। ଏବେ ଯାଉଛି ରୋଷେଇ କରିବି। ତା ସହିତ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ପୁଣି ଝିଅର ଟ୍ୟୁସନ୍ ହିଁ ଅଛି। ଆଉ କିଛି ସକାଳୁ ଯେହେତୁ ଭିଡ଼ିଓ ବନେଇଥିଲି, ତ ମୁଁ ଆମର ଆମ ଖୁଡ଼ି ଶ୍ୱଶୁର ମିଶିକି ହିଁ ସେଇ ଗ୍ରୁପ୍ରେ ଅଛୁ। ତ ଦ୍ୱିପହର ଟାଇମ୍ଟା ତାଙ୍କ ଘରକୁ ଯାଇଥିଲି, ତ କିଛି କିଛି ଭିଡ଼ିଓ ବନେଇଛି, ତ ଆପଣମାନେ ଦେଖିପାରିବେ ମୋ ପ୍ରତ୍ୟେକଟି ଯାଆଙ୍କୁ। ତ ସମସ୍ତେ କିନ୍ତୁ ମନେ ନାଇଁ ନାଇଁ, ତୁ ଆମର ଏମିତି ହିଁ ଭିଡ଼ିଓ ବନାନି, ନାଇଁ ତ କିଏ ଯିଏ ବଡ଼ ହେବ ସେ କହୁଛନ୍ତି, ନାଇଁ ତୁ ଆମର ଏମିତି ଭିଡ଼ିଓ ବନାନି। ଯିଏ ମୋର ସାନ ଯାହା ହେବେ ସେ କହୁଛନ୍ତି, ନାଇଁ ତମେ ଆମର ଏମିତି ଭିଡ଼ିଓ ବନାନି, ଆମେ ଏମିତି ହିଁ ଅଛୁ। ମୁଁ କହିଲି ସେମିତି ହିଁ ଭିଡ଼ିଓ ବନାଯାଏ, କାରଣ ଆମେ ରିଅଲିଟି ଜିନିଷ ଦେଖାଉଛେ। ତ ସେଥିପାଇଁ ଖାଲି ମେକଅପ୍ ହେଇକି ଯେ କ୍ୟାମେରା ସାମ୍ନାକୁ ଆସିବା, ତ ସେଇଟା ନୁହେଁ। ତ ଏମିତି ହେଇକି ଟିକେ ଦ୍ୱିପହର ଟାଇମ୍ଟା ମଜାମସ୍ତିରେ କଟିଗଲା। ତ ଏବେ ଚାଲି ରୋଷେଇ କରିବି। ଛୁଇଁ ଆଳୁ କାଟିକି ରଖିଦେଇଛି ପୁରା ବାଲ୍ଟିରେ, ଆଉ କିଛି ଜାଗା ପାଇଲିନି। ଦେଖନ୍ତୁ, ମୋ କାମ ହିଁ ଏମିତି। ତ ଏବେ ଆସନ୍ତୁ, ମୁଁ ରୋଷେଇ କରିବି, ତା ସହିତ ମୁଁ ଆପଣମାନେ ବି ଆସନ୍ତୁ। ଏବେ ଆସନ୍ତୁ କି ମୁଁ ବସିକି ରୋଷେଇ କରିବି ଆଉ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ରୋଷେଇ ବନାଉଛି। ତ ଆସନ୍ତୁ, ଚୁଲି ଏବେ ଲଗେଇବି, ତାପରେ ରୋଷେଇ କରିବି। ତ ଏବେ ଟାଇମ୍ ଆସିକିନା କେତେଟା ହେଲାଣି ଟିକେ ଦେଖିଦିଏ ମୁଁ। 5ଟା 52 ହେଇସାରିଲାଣି। ତ ମୋତେ ଖୁବ୍ ଜଲ୍ଦି ରୋଷେଇ ସାରିବାର ଅଛି। ପୁଣି ସନ୍ଧ୍ୟା ଟାଇମ୍ରେ ପ୍ରାର୍ଥନା, ଠାକୁର ପୂଜା, ତ ଏମିତି କରିବାର ଅଛି। ତ ମୁଖ୍ୟ କଥା ହେଲା କି ଝିଅକୁ ଟ୍ୟୁସନ୍ ନେଇକି ଯିବାର ଅଛି। ଚାଲନ୍ତୁ, ଏବେ ରୋଷେଇଟା ଷ୍ଟାର୍ଟ କରିଦେବା। ତାପରେ ଆପଣଙ୍କ ସହିତ ଟିକେ ଟିକେ କଥା ହେବି, ତାର ଭିଡ଼ିଓ ଏଡ଼ିଟିଂ କରିବି, ଆପଣମାନେ ପୋଷ୍ଟ କରିବି। ଆଉ ତା ସହିତ ମୁଁ ନିହାତି ଚାହିଁବି କି ଆପଣମାନେ ମୋ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ତା ସହିତ କ'ଣ କରନ୍ତୁ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍ କମେଣ୍ଟ କରିବା ଜମାରୁ ବି ଭୁଲିବେନି। ଆସନ୍ତୁ ନା, ମୋ ଚୁଲି ଲାଗିଗଲା। ତ ଏବେ ଟିକେ ଚାଲିଲି, ଘରେ କାମ ଅଛି, ତ ଘର କାମ ଟିକେ ସାରିଦେବା, ତାପରେ ଚୁଲି ମୁଣ୍ଡକୁ ଆସିବା। ତ ମୁଁ ଏବେ ଘରକୁ ଆସିଗଲି। ତ ଏଇଠି ମୁଁ ପାକିନା ବସିକି ପାଠ ପଢ଼ୁଛି। ପାକିନା ଟିକେ ଗେଲ କରିଦେବା। ଦେଖନ୍ତୁ, ମୋ ପାକିନା ଭଲ ଝିଅ ନା କାଣ୍ଡେଇଛି ଦେଖି କହିଲେ ସମସ୍ତେ। ଦେଖି ପାକିନା ନେଲୁ, ହାଏ କହୁନୁ, ପୁରା ଏମିତି କହି କହୁନୁ ହାଏ। ମୋ ଝିଅ କଥା କୁହାରେ ମାଷ୍ଟର, କିନ୍ତୁ କଥା ମାନେ କ୍ୟାମେରା କର ଆସିକି ପୁରା କ'ଣ ହେଉଛି, ସିଷ୍ଟର ହେଇଯାଉଛି, ଶାନ୍ତ ଶିଷ୍ଟ ହେଇଯାଉଛି ପୁରା ସେ। ମୋ ପୁଅର କଳା ଗୁଡ଼ି ମୁଁ କରିଛି, ଟିକେ ଗୁଡ଼ ପାଣି ପିଇଦେ, ଜମା ପିଇଲାନି। ତ ମୁଁ ଏବେ ନା ଘରକୁ ଟିକେ ପଳେଇ ଆସିଲି। ତ ଘରେ ଦେଖନ୍ତୁ, ସେ ସବୁ ଲୁଗାପଟା ପଡ଼ିଛି, ତ ତାକୁ ଟିକେ ସଜାଡ଼ିକି ରଖିଦେବି। ଉପର ଟାଇମ୍ ତ ଉପର ଟାଇମ୍ଟା ହିଁ ଏମିତି କାମ ଥାଏ। ତ ଆଉ କ'ଣ, ଲୁଗାପଟା ସଜାଇ ରଖିଦେବି, ଘର ଟିକେ ଝାଡ଼ୁ କରିଦେବି। ତ ତାପରେ ଟିକେ ଗାଧୁଆ ପାଧୁଆ କରିବି। ସନ୍ଧ୍ୟା ଟାଇମ୍ଟା ପ୍ରାର୍ଥନା କରିକି ହିଁ ଆଉ ଯାହା ଯେମିତି କାମ ରହିବ। ଆଉ ପାଖରୁ ପୁରା ବାଇଗଣ ଭଳିଆ ଦେଖାଯାଉଛି। ଦେଖ ମୋ ଝିଅ ମୁହଁ ଟିକେ ସୁନ୍ଦର ନା ନାହିଁ? ନାଇଁ, ସମସ୍ତେ କହିବେ ମୋ ଝିଅ ସୁନ୍ଦର କି ନାହିଁ। ମୋ ଝିଅ ଯାହେଲେ ମୋର ସୁନ୍ଦର ନା, ହଁ କି ନାଇଁ? କି ନା? ହୁଁ ଝିଅ କ'ଣ ଗୋଟେ ସେଣ୍ଟ ମାରିଦେବ ଝିଅ, ବଢ଼ିଆ ବାସ୍ନା ହେଉଛି। ହଁ ତ ନାଇଁ କେମିତି? ଖଟର ଅବସ୍ଥା ମୋର ଏଇଭଳିଆ। ସବୁଦିନ ଆମର ଯେଉଁ ଖଟରେ ଭୂମିକମ୍ପ ହୁଏ। ତ ଛୁଆମାନେ ନା ଖଟକୁ ଏମିତି ଅସଜଡ଼ା କରନ୍ତି ନା, ଭାରି ବିରକ୍ତି ହିଁ ଲାଗେ। ତ ଏଇ ଛୁଆ କୋଉ ଛୁଆ କି? ଏଇ ଛୁଆ, ଏଇ ଚୁଇଁ ଚିଙ୍ଗୁଡ଼ି ଛୁଆ ମୋର, କାଣ୍ଡେଇ ଛୁଆ। ହୁଁ, ନାଇଁ ତୁ ନୁହଁ, କିଏ ନା ମୁଁ।
ସମସ୍ତେ ଦେଖନ୍ତୁ ମୋ ଝିଅର ହ୍ୟାଣ୍ଡ ରାଇଟିଂ କେମିତିକା ଦେଖାଯାଉନି। ମୋ ଝିଅ ଲୁଚେଇ ପକଉଛି ଲୋ। ଚାଲ। 5 ମିନିଟ୍ ସବୁ କରିଦେବୁ। ଦେଖି କେମିତି 5 ମିନିଟ୍ ମନେ ଦେଖିବ। ଏସବୁ ଲୁଗା ନା, ଆଜି ଏସବୁ ଲୁଗାଟା ପୁରା ଖାଲି କେବଳ ଆଲଣାରେ ସେମିତି ପଡ଼ିଥିଲା। ତ ଏ ଲୁଗା ମୁଁ ଜମା ପିନ୍ଧୁନି, ତ ଆଜି ତାକୁ ସଫା କରି ସବୁ ଆଣି ରଖିଦେଇଛି। ସେମିତି ଆଲଣାରେ ପଡ଼ି ଟିକେ ପୁରା ମଳା ହିଁ ହେଉଛି, ନହେଲେ ନାହିଁ। ଏଇ ଲୁଗାଟା ନା ମୁଁ ଜମା ବି ପିନ୍ଧୁନି, ପୁରା କମ୍, ମାନେ କମ୍ ଟାଇମ୍ ହିଁ ପିନ୍ଧୁଛି। ତମ ଘରେ କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି ମ? ମୋବାଇଲ ପୁରା ବ୍ୟସ୍ତ, ସେ ଆଡ଼େ ଅନଉନାହାନ୍ତି ବି। କଣ ତମ ମୋବାଇଲ ବ୍ରାଇଟନେସ୍ ଏତେ କମ୍ ଦେଖାଯାଉନି ବେଳୁ କଣ?
ଏଇ ଗୋଟେ ମାନ ପଶୁ ସିଲେ କଣ 5 ଟଙ୍କା କି 300 ଟଙ୍କା ଲୋ?
300 ଟଙ୍କା। ତମର ତ ଅନ୍ଧାର ହେଇଛି।
ପତାଟା ମୁଁ ଆଣିଥିଲି ଗୋଟେ ଆଗ।
ତମେ ଆଣ କଥା
ହଁ ପରା, ଏଇ ନାନୀ।
ମୋର ଆଣନି ତ ଆଉ କିଛି ନାହିଁ।
ସେ ପଛା ପଛା ବୁଲେଇଦେବେ।
ପଛ ଆଗୁଆ ଦାଣ୍ଡ ପଟ ମୁଣ୍ଡ। ନାଇଁ, ମୋର କିଛି ଆସୁନି। ଦେଖୁନୁ ମୁଣ୍ଡରେ ଲୁଗା ପଡୁନି। କ୍ୟାମେରାରେ ମୋର ଦେଖୁନୁ ମୁହଁ ଭଲ ଆସିଛି।
ଦେଖୁନୁ, ତୋ ମୁହଁ ଏକା ଦେଖାଯାଉଛି ବା। ଆଉ ମୁଁ ଟିକେ ହେଲ୍ଦି ବାଲା ନୁହଁ, ତୁ ଟିକେ ପତଳା।
ମଲା, ମୁଁ କଣ ମୋଟା ନୁହଁ କି? ଏବେ ସିନା ଝଡ଼ି ଯାଇଛି। ଏଇଟା ମାଂସ ଖସି ଯାଇଛି, ଏଇଟା ଭଲ ଦେଖାଯାଉନି।
ପୁରା।
ସାନ ଦିଦି ମନକୁ ଆସିକିନା ମୁଁ କରିପାରିବି।
ସାନ ଦି କଣ?
ଏଇ ଯୋଉ ଆରବି ଯାଉଛି, ଏରା ଲସ୍ ଦେଖିବ।
ନାଇଁ, ପଇସା ଦବ ଭଲ।
ସମସ୍ତେ ଗଲେଣି, ଆମର ଯାଉନୁ।
ନାଇଁ, ଆମର ବନ୍ଦ ହେଲା।